ଦୁଇ ଦୁଇଟା ଜୀବନ ନେଇଗଲା ସେ ସଡ଼କ ଦୁର୍ଘଟଣା। ସେଦିନ ପରି ଆଜି ବି ରାସ୍ତା ସାରା କୁହୁଡ଼ିରେ ଢାଙ୍କି ହୋଇଯାଇଥାଏ। ନା ରାସ୍ତା ଠିକ୍ ଭାବରେ ଦେଖାଯାଉଛି, ନା କୌଣସି ଗାଡ଼ି ମଟର ଆସୁଥିବାର ଭଲ ଭାବରେ ଜଣାପଡ଼ୁଛି। ଆଉ ଆଜି ପୁଣି ଥରେ ସେଇ କୁହୁଡ଼ି ଭିତରେ ପଶି ଘଟିଯାଇଛି ଯାତ୍ରୀବାହୀ ବସ୍ ଦୁର୍ଘଟଣା। ହଁ ଆଜ୍ଞା, ନୂଆବର୍ଷ ଆରମ୍ଭରୁ ହିଁ ଘଟି ଚାଲିଛି ଗୋଟେ ପରେ ଗୋଟେ ସଡ଼କ ଦୁର୍ଘଟଣା। ଗତ କିଛି ଦିନ ତଳେ ହୋଇଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣା ସମସ୍ତ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ପୁଣି ଥରେ ଘଟିଯାଇଛି ଆଉ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା, ଯେଉଁଥିରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। କିନ୍ତୁ ଏମିତି ବାରମ୍ବାର ସଡ଼କ ଦୁର୍ଘଟଣା ପଛରେ ଲୁଚି ରହିଥିବା କାରଣକୁ ନେଇ ଏବେ ଲୋକଙ୍କ ମନରେ ସୃଷ୍ଟି ହେଉଛି ପ୍ରଶ୍ନ। କିଏ କହୁଛି ସେ ଘନ କୁହୁଡ଼ି ପାଇଁ ଲୋକଙ୍କ ଜୀବନ ଚାଲିଗଲା, ତ ଆଉ କିଏ କହୁଛି ଡ୍ରାଇଭରର ଗାଡ଼ି ସ୍ପିଡ୍ ପାଇଁ ଏମିତି ଦୁର୍ଘଟଣା ଘଟିଯାଉଛି। ତେବେ ସକାଳୁ ସକାଳୁ ଘନ କୁହୁଡ଼ିର ଚାଦରରେ ଢାଙ୍କି ହୋଇ ରହୁଥିବା ବେଳେ ସେ କୁହୁଡ଼ି ପାଇଁ ଏପରି ଘଟିଯାଉଥିବା ନେଇ ସନ୍ଦେହ କରାଯାଉଛି। ହେଲେ କୁହୁଡ଼ି ଥିଲେ ମଧ୍ୟ ନିଜ ପେଟ ପାଇଁ ସମସ୍ତଙ୍କୁ ନିଜ କାମରେ ଯିବାକୁ ପଡୁଛି। ଠିକ୍ ସେଇଭଳି ବାଇକ୍ରେ ଯାଉଥିଲେ ଦୁଇ ଜଣ ଯୁବକ। ଜଣେ ଗାଡ଼ି ଚଳାଉଥିବା ବେଳେ ଆଉ ଜଣେ ପଛରେ ବସିଥିଲେ। ଏତିକି ବେଳେ ହଠାତ୍ ପଛପଟୁ ମାଡ଼ି ଆସିଥିଲା ଗୋଟେ ବସ୍ ଆଉ ଭାରସାମ୍ୟ ହରାଇ ପିଟି ଦେଇଥିଲା ବାଇକ୍କୁ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ଟି ବିଲ ଭିତରକୁ ପଶିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ବସ୍ଟି ହେଉଛି ସେଇ ବସ୍, ଯାହାର ନାଁ ହେଉଛି ସୁନା ରୂପା। ସୂଚନା ଅନୁସାରେ ବସ୍ଟି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। ସେ ସମୟରେ ଘନ କୁହୁଡ଼ି ଯୋଗୁଁ କଟକ ଚାନ୍ଦବାଲି ରୋଡ ଜାନିଆ ଛକ ନିକଟରେ ବସ୍ଟି ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ ଡ୍ରାଇଭର ଓ ବସ୍ରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.